ଯେମିତି ହଉଛୁ, ମତେ ଲାଗୁଛି ମୁଁ ଛୁଆ ଜନ୍ମ କରିବି ରେ। ତୋ ସାଙ୍ଗରେ ପଡି ମୁଁ କି ହୀନସ୍ତା ଅବସ୍ଥା ହଉଛି।
ମୋ ଦୁଃଖରେ ଗୋଟେ ଆଳାପ ଦରକାର ହଉଛି।
ଆଳାପ କହିଲେ କଣ ହବ ରେ? ସେଇଟା ତ ବନ୍ଧା ହେଇଛି, ଯୋଉଟା ବନ୍ଧା ହେଇଛି ନା, ତୁ କହିଲେ ହବ ବାନ୍ଧି।
ଷଣ୍ଢରେ।
ଓରେ।
ମୁଁ ଆଉ ପାରୁନି ରେ ଷଣ୍ଢ।
ଲବୁ।
ଆଉ ଦେବି ନାହିଁ। ଲବୁ ଛାଡିଗଲାଣି ଷଣ୍ଢ, ମତେ ଭାରି କଷ୍ଟ ହଉଛି। ବାସ୍, ଏଇଟା ହିଁ ମୁଁ ଚାହୁଁଥିଲି। ଧୀରେ କର, ନହେଲେ ଛୁଆଟା ଭିତରେ ଉଠିଯିବ। ତଳେ ତଳେ ଦିଅ, ଛୁଆ ପାଣି କୁଣ୍ଡରେ ବୁଲୁଛି।
କାନ୍ଦ ନା ରେ, କାନ୍ଦ। ତୁ କାନ୍ଦିଲେ ବୋଲେ ତା ଭିତରେ ସିଏ କାନ୍ଦିବ।
ଆଳାପଟା ଛାତି ଫଟେଇ ଦଉଛି ରେ ଷଣ୍ଢ। ତୁ ଯେମିତି କୁନ୍ଥଉଛୁ, ତୁ ଜନ୍ମ କରିବୁ।
ଆଉ ମୁଖ୍ୟ କରିବୁ ତ, ତୋ ସାଙ୍ଗରେ ପଡି ମୁଁ ସିଏ ଅବସ୍ଥା ହଉଛି।
ଭାଇ, ଏଇଟା ଚେଞ୍ଜ କରି ଟିକେ ଯୋଉ ଘୋଷାର ସେଇଟା ଟିକେ ଦେଲ। ତମ ଏରିଆ ଟୋକା ଗୋଟେ ଦେଲା, ତାଳି ଟିକେ ମାର।
ଖେଳେଇ ଦେଲା ରେ, ଖେଳେଇ ଦେଲା।
ନିଶ୍ଚିତ ତମ ସ୍ତ୍ରୀ ଏଇ ଟାଇମରେ ଥିଲାବେଳେ ଏଇ ଗୋଟାକ ତମେ ଆଳାପ ଦେଇଥିବ।
ପରିଷ୍କାର ଜଣା ପଡୁଛି।
ପରିଷ୍କାର ଜଣା ପଡୁଛି।
ତତେ ପରେ ତୁ ଆଉ ଦୁଃଖ ବେଳେ ଏମିତି ହନା ରେ, ବେଶୀ କଷ୍ଟ ହବ, କହ।
ଦୁଃଖ କରିବିନି? ଏ ପରିସ୍ଥିତିରେ କିଏ ଦୁଃଖ ନ କରିବ, ତୁ କହରେ ଷଣ୍ଢ।
କଣ ତତେ କଣ ହଉଛି କଷ୍ଟ?
ମତେ ଭାରି ହଉଛି କଷ୍ଟ।
ମୁଁ ଜାଣିଛି ତତେ ହଉଛି କଷ୍ଟ। ତୁ ଚିନ୍ତା କରିବାର ଥିଲା ଯେତେବେଳେ ନେଇଥିଲୁ ରେଷ୍ଟ।
ଭାଇ, ଚେଞ୍ଜ କର, ଚେଞ୍ଜ କର, ଚେଞ୍ଜ କର। ଷଣ୍ଢ ବାଧିଲା ଭଳିଆ କଥା କହିଲା। ଷଣ୍ଢରେ।
ଓ।
ମୁଁ ଏ ରକମର ବୁଲିଲା ବେଳକୁ ମତେ ଲାଗୁଛି ଯେମିତି, ଛାଡ, ଆଉ କହିବିନି। ମୁଁ ଆଉ ଏ ମେଡିସିନ ଗଣ୍ଡାକ ଖାଇପାରିବିନି।
ଆଉ ମେଡିସିନ ନ ନେଲେ ତାହେଲେ ଗୋଟେ କାମ କର, ଇଞ୍ଜେକ୍ସନ ନେଇଯା ଆଉ।
ଇଞ୍ଜେକ୍ସନକୁ ମୋର ଭାରି ଡର।
ହଁ, ତୁ ଇଞ୍ଜେକ୍ସନ ଡର, ମିଛ କଥା କହନା ରେ।
ସତ।
ତୁ ଇଞ୍ଜେକ୍ସନ ବିଶ୍ୱାସ କରୁନୁ, ତୁ ଇଞ୍ଜେକ୍ସନ ନା ମାଷ୍ଟର, ଇଞ୍ଜେକ୍ସନ ନେଇକି ଆଜି ଅବସ୍ଥା ତୁ ହେଇଛୁ। କଥା କହୁଛୁ, ଇଞ୍ଜେକ୍ସନ ତୁ ଡରୁ ନା, ମୁଁ ଜାଣିଛି।
ତୁ ବୁଝିପାରିବୁନୁ ଷଣ୍ଢ, ମତେ ଭାରି କଷ୍ଟ ହଉଛି। ଏ ଟାଇମରେ ମୋର ଖାଲି କଣ କଣ ଇଚ୍ଛା ହଉଛି।
ତୋର ହଉଛି ରେ, କଣ ହଉଛି କୁହ ମତେ। ତୁ ଆଉ ସେମିତି ପ୍ରେସର କରନା, କଣ ହଉଛି କୁହ।
ତୁ ବୁଝିପାରିବୁନୁ ମୋର କେତେ ରକମର ଖାଇବାକୁ ଇଚ୍ଛା ହଉଛି।
କଣ ଖାଇବୁ ରେ?
କଣ ବାଲଟା ତୁ ଦେଇପାରିବୁ ରେ?
ଆଉ ମୁଁ ତ ଦେଇପାରିବିନି, ତୋ ବାପରୁ ଫୋନ କରି ସିଏ ଆଣି ତତେ ଦେବେ ଆଉ।
ମୋର ତ ବାପା ଭାଇ କେହି ନାହାନ୍ତି। ଭାଇ, ଟିକେ ଆଳାପ ଦିଅ, ମନେ ପକେଇଲେ ବାପା ଘର କଥା।
ବାପ ଘର ପ୍ରେସର ହେଇଗଲା ରେ ଓ।
ତୁ ଯଦି ପେଟ କାଢି ଜାଣିପାରିଥାନ୍ତୁ ଯେ କେତେ କଷ୍ଟ, ତତେ ମଜାକ ଲାଗୁଛି ଷଣ୍ଢ।
ଆଁ? ସମସ୍ତେ ଏମିତି କୁହନ୍ତି ରେ, ଏ ପେଟ ହେଲା ବେଳେ କୁହନ୍ତି ଆଉ ସେ ଲାଇନରେ ପାଦ ଦେବି ନାହିଁ ଲୋ ବୋଉ। ଠିକ ବାପା ଜନ୍ମ ଫନ ହେଇ ସାରିଲା ପରେ ପୁଣି ଯୋଗୁ ତାକୁ ସେ କଥା।
ହେ, କାନ୍ଦିଲା କାନ୍ଦିଲା, ବାପା କାନ୍ଦେ ନା, ତୋ ଟାଇମ ପଳେଇ ଆଉଛି। ଷଣ୍ଢ, ଏ ପିଲାର ବାପ କିଏ?
କି ଆଶ୍ଚର୍ଯ୍ୟ କଥା କହୁଛି, ତୋ ପେଟରେ ପିଲା, ମତେ କଣ ପଚାରୁଛୁ ରେ? ସେ ପିଲାର ବାପା ମତେ କଣ ପଚାରୁଛୁ?
ମୁଁ ତମକୁ ପଚାରୁଛି ଷଣ୍ଢ, ଏ ପିଲାର ବାପ କିଏ?
ଏ ପିଲାର ବାପ ଯିଏ, ତୋ ପଟରେ ଠିଆ ହେଇଛି ସିଏ।
ମଉସା, ମଉସା, ଇଏ ପିଲାର ବାପ ହଉଛ ତମେ?
ଇଏ ମତେ କଣ ଦୋଷ କଲାନି? ଇଏ ଟାଙ୍କି କଣ, ଇଏ ଟାଙ୍କି କେମିତି ହେଲା?
ମନେ ପକା ରେ, ତୁ ଯେତେବେଳେ କହିଥିଲୁ ମଝିରେ ଶୋଇବୁ, ମନେ ପଡୁନି ରେ? ମତେ ନିଦ ଟିଆ ଦେଇ ତୁ କଣ କରୁଥିବୁ ତୁ ଜାଣିଥିବୁ ବାପା।
ଆରେ ମୁଁ।
ନୁହଁ।
ଆଉ?
ଝଗଡ଼ା ହଉଛି ଏ ପେଟର। ଏ ପେଟ କହିବ ତା ପିଲାର ବାପ କିଏ?
ଏଇ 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 ରେ, ଏଇ ରେ, କାନ୍ଦିଲା ରେ, କାନ୍ଦିଲା ରେ। ଏଇ ମୋ ପୁତୁରା କାନ୍ଦିଲାଣି।
କଣ ପୁତୁରା କାନ୍ଦିଲା?
ପୁତୁରା କାନ୍ଦିଲାଣି, ବାପା ଖୋଜୁଛି।
ବାପାକୁ ଦେଖି ହସିଲା। ଧନ।
ଦେଖ ଦେଖ ଦେଖ।
ଇଏ ଏ ମତେ
ଦେଖ ଦେଖ ଦେଖ।
ମଉସା, ମଉସା, ଏ ପିଲାର ବାପ ହଉଛ ତମେ।
ଇଏ ମୁଁ କେତେବେଳେ ଏ ଷଣ୍ଢ, ତୁ ଶଳା, ତୋର ଇଏ ସବୁ କାଣ୍ଡ। ତୁ ସେଦିନ ରାତିରେ ଶୋଇଥିଲୁ, ସେ ଖଟ ଉପରେ ରହୁଛି, ତୁ ଖଟ ତଳେ ରହୁଛୁ। ଶଳା, ମୁଁ ଦିନେ ମଝିରେ ଶୋଇଗଲି, ଶଳା, ତା ଦେହରେ ଦୋଷ ହେଲା ମୋର।
କିଛି କୁହନା ରେ, ମତେ କିଛି କଣ ହଉଛି, କଣ ହଉଛି ରେ?
ଗୋଇଠା ମାଇଲା।
କୋଇଟା ମାରୁଛି? ହଉ, ତା କଥା।
ହେଲୁ ମା, ମୁତି ଦେଲା। ଧନ, ତୋତେ ମନା କରିଥିଲି ଶୀତ ଦିନ ରାତି ମୁତିବୁନୁ ବୋଲି, ମୁତି ଦେଲୁ ନା, ମୁତି ଦେଲୁ। ହେଇ ବା, ତମକୁ କହିଥିଲି ଗୋଟେ ହଗିସ୍ ଆଣିବାକୁ, ଆଣିଥିଲ?
ହଗିସ୍ କଣ କରିବୁ?
ତାକୁ ଗୋଟା ଗିଳି ଦେଇଥାନ୍ତି।
ହଗିସ୍ କାଇଁ ଗିଳିବୁ? ଚିନି ଅଖା ପଟେ ଗିଳିବେ, ଆଗ ସେ ଗୁଡିଆ ହେଇଯିବ।
କଣ କଥା କହୁଛି ରେ ପୁଅ, ମୁତୁଛି ଜାଣି ପାରୁଛି।
ମୁତିଲା ବା, ଜାଣିପାରୁଛି।
ହଁ, ଆଉ କଣ କହୁଛି ପଚାରିଲେ।
ଆଉ କଣ କହୁଛୁ ଧନ?
କଣ?
ସେ କହୁଛି ଅଙ୍ଗନବାଡି ଯିବ ବୋଲି।
ହଁ।
ଦିଦି ଜଣାଏ ଅଣ୍ଡା ଦେବେ। ହଁ, ତୁ ବ୍ୟସ୍ତ ନା, ଖାଇବୁ। ହେଲେ କୁହ, ଏ ପିଲାର ବାପ କିଏ?
ତା ବାପା ଯିଏ ହଉନା କାହିଁକି, ଛୁଆ ମା ପେଟରେ ଅଙ୍ଗନବାଡି ଚିନ୍ତା କଲାଣି। ଅଣ୍ଡା ଛତୁଆରେ କାହାର
ପରିଷ୍କାର ଜଣା ପଡୁଛି କଥାଟା।
ପେଟର ଆୟତନରୁ ଦେଖି କୋ ଷଣ୍ଢ ଏ ପିଲା।
ଏଥର ଆୟତନ ମୁଁ ଯାହା ଦେଖୁଛି, ହାଣ୍ଡି ତୋର, କ୍ଷୀର ତୋର। ମତେ ଲାଗୁଛି ଇଏ ହାଣ୍ଡିର ଆୟତନ ଦହି ମୁଣ୍ଡାରୁ ଜଣା ପଡୁଛି। ଇଏ ଶଳା, ଇଏ ଶଳା।
ମୋ ସୁନ୍ଦର କାମ ଇଏ ନୁହଁ। ତୋରି ସବୁ କାଣ୍ଡରେ ଷଣ୍ଢ।
ଟାଇମ ଖାନା ବର୍ତ୍ତମାନ। ତୁ ବର୍ତ୍ତମାନ ଇଏ ପିଲାର ବାପା ତୁ, ଫାଇନାଲ ଜଣା ପଡିଗଲା।
ଏ ଶଳା ମତେ ବଦନାମ କରିଦେବେନି।
କିଛି କହନା, କିଛି କହନା।
ଶଳା, ଆଗାମୀ ନିର୍ବାଚନ
ବାପ ହେଲା, ଖୁସିର ବଡ ଜିନିଷ କଣ ଅଛି ମତେ କହିଲ?
ନା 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 ନା, ସେମିତି ହେଲେ ମୁଁ ବଦନାମ ହେଇଯିବି, ତୁମେ ଜାଣିନ।
ବଦନାମ ହବାକୁ ଯଦି ଏତେ ଟଙ୍କା ମଝିରେ ତ ଶୋଇ।
ଭଲ ସେଦିନ ଭୁଲ କରୁଛୁ କଣ?
କି ଭୁଲ କରିଦେଲି ରେ ମୁଁ।
ବର୍ତ୍ତମାନ ଇଏ କେମିତି ଖୋଲା ହବ ସେ ବ୍ୟବସ୍ଥା କରେ।
ମୁଁ ଭଲ ଭାବରେ ବ୍ୟବସ୍ଥା କରିଦେବି, କାହିଁକି ନା ଆଗାମୀ ନିର୍ବାଚନରେ ମୁଁ ଏମଏଲଏ ଟାରେ ଷ୍ଟାଣ୍ଡ କରିବି ନା।
ବାସ ବାସ।
ସେଥିପାଇଁ ମୁଁ ଶୁଣ, ମୋ ପ୍ରେଷ୍ଟିଜ ଅଛି। ତୁ ଗୋଟେ କାମ କର। ନେ, କେତେ ପଇସା ହେଲେ ହବ?
କେତେ ପଇସା?
କେତେ ପଇସା ଲାଗିବ?
ପଚାରେ, ତୋ ପୁଅକୁ ପଚାରେ, କେତେ ହେଲେ ସେ ବାହାରିବ।
ଧନରେ, ବାପା ପଚାରୁଛି କେତେ ପଇସା
ପଚାର।
ଖର୍ଚ୍ଚ ହବ।
କେତେ ହେଲେ ସେ ବାହାରିବ?
ହଁ, ପୁଅ କହୁଛି, ବାପା କହିଦେ ଲକ୍ଷେ କି ତା ଦେହରୁ 10-5 ହଜାର କମିଲେ। ତମେ କାମ କର, ତମ ନାଇଁ କି ମୋ ନାଇଁ ଟଙ୍କା 80,000 ଖଣ୍ଡେ ଦିଅ।
80,000 ଫାଇନାଲ। ପୁଅ କହିଲା ନା 80,000 ଦବୁ।
ନର୍ମାଲ।
ନା ନା, ପୁଅ ପଛରେ ଖର୍ଚ୍ଚ ହବ, ଆଉ କିଛି ନାହିଁ। କିନ୍ତୁ ଖବରଦାର ଶୁଣ, ଇଏ ରକ୍ତଟା ମୋର ନୁହଁ।
ଆଉ?
ଶୁଣ, ମୋ ନାଁରେ ଯଦି ପୁଅ ହେଲା, ତୁ ତୋର ଶୁଣୁ, ତୋ ଆଧାର କାର୍ଡଟା ତୋ ନାଁରେ ପକେଇ ଦବୁ।
ଇଏ ଗୋଟେ କଥା, ମୁଁ ଏଟା କରିବିନି। ଏଟା ବେଲେ ପିଲା ତମର, ଆଧାର କାର୍ଡଟା ମୋ ନାଁରେ ରହିବ, ଅସୁବିଧା କଣ?
ଆଉ କଣ
ଏ ଟଙ୍କା 20,000 ଦେଇକି କିଏ କଥା କହୁଛ?
60,000 ବା। 60,000 ମୁଁ ସାଙ୍ଗେ ସାଙ୍ଗେ ଫୋନ ପେ କରିଦେବି।
ଫୋନ ପେ କରିବ?
ହଁ, କିଛି
ଫୋନ ପେ କରି ସ୍କ୍ରିନଶଟ ପଠେଇଲେ ଯାଇକି ମୁଁ ତା ଡାକ୍ତରଖାନା ନେଇଛି।
କିନ୍ତୁ ଆଗ ପ୍ରଚାର ଜାରି ରଖ। ଗର୍ଭବତୀ ମହିଳାକୁ ନେଇ ପ୍ରଚାର କଲେ ମୋର ସିମ୍ପାଥି ଭୋଟ ଗୁଡା ଆସିବ।
ବାସ୍ ବାସ୍।
ତମେ ନାଗିକି ପ୍ରଚାର କର, ମୁଁ ପଠେଇବି, ସ୍କ୍ରିନଶଟ ପଠେଇଲେ ନବ।
ବାସ୍।
ହେଲା।
ଆସ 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 ଆସ। ହଁ, 60,000 ପଠେଇଲେ ଯାଇକି ଯାଅ। ହଁ। କିଅଣ କି ବୁଦ୍ଧି କରି ତକିଆ ପୁରେଇ ନେଇ ଆଇଲି ବୁଢା।
ନାଳୁଆ ବୁଢା ରାତି ସାରା ମୋ ପଛରେ ପଡିଛି।
ହଁ ବା।
ଟଙ୍କା ଆଣିବିନି।
ତେଣୁ ଏ ଭଳିଆ ନାଳଙ୍କୁ ଏମିତିଆ ଅର୍ଥଦଣ୍ଡ ଦରକାର।
କି ଲାଗିବ ଯେ?
ବାସ୍, ଅର୍ଥଦଣ୍ଡ ଦେଲେ ଇଏ ସାଙ୍ଗର ଝୋଳ ଯାଇକି ଜବଦ ହବ।
ଛାଡ, କଣ ଏବେ ଟଙ୍କା ବାଣ୍ଟିନି ଯା।
ଟଙ୍କା ବାଣ୍ଟିଆ କାହିଁକି ଚିନ୍ତା କରିବା? ଟଙ୍କା ତ ତୋର, ଟଙ୍କା ମୋର, ଦି ଜଣଙ୍କର। ତୁ ଟିକେ ଧର, ତୁ ଟିକେ ମାଇ ପିଲକୁ ଟଙ୍କାଟା ଧରି ପକେଇଲେ ତୋତେ ଟିକେ ସଲସଲ ଲାଗିବ। ନିଜ ଟଙ୍କା ନିଜେ ଧଇଲା ଭଳିଆ ଲାଗିବ। ମୋ ପାଖରେ ରହିଲେ ତୋତେ ଖରାପ ଲାଗିବ। ଟଙ୍କା ତୁ ରଖିଲୁ, ଚାଲ ଏଇ ଟଙ୍କାରେ ଖର୍ଚ୍ଚ କରିକି ତୋର ଧୁମଧାମରେ ବାହା ହବା। ତାପରେ ଦେଖିବା କଣ ହଉଛି। ପିଲା ଛୁଆ ଜନ୍ମ କରି ପୁରା ଏରିଆ କମ୍ପେଇବ।